ଦର୍ଶକ ବନ୍ଧୁ, ଏହି ଭଜନଟି ମୋର ଉଦଣ୍ଡ ମାର୍ଗର ଭଜନ। ଆଶା କରୁଛି ଆପଣମାନେ ଏହି ଗୀତରେ ବହୁ ସଂଖ୍ୟାରେ ଝୁମିବେ ଏବଂ ଗୋଟେ ଜୋରଦାର କରତାଳି ଦେବେ। ଧନ୍ୟବାଦ।
କଳା ଚାନ୍ଦର ତୋ ସୁନା ଚାନ୍ଦର ଜାତକ କହୁଛି ଲୋ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ।
ସେ ପ୍ରଭୁ ଶ୍ରୀକୃଷ୍ଣ, ସେ ପ୍ରଭୁ ଗୁରୁଟି ଗୋପାଳ, ସେ ମାଙ୍କ ଆଗରେ ବହୁତ ଅଝଟ କରନ୍ତି। ସେ ଅଝଟ କରି କଣ କହୁଛନ୍ତି ଆମେ ଶୁଣିବା।
ତୋ କଳା ଚାନ୍ଦର, ତୋ ସୁନା ଚାନ୍ଦର, ତୋ କଳା ଚାନ୍ଦର, ତୋ ସୁନା ଚାନ୍ଦର ଜାତକ କହୁଛି ଲୋ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ଆଲୋ ଚୋରେଇ ଖାଇବ, ଚୋରେଇ ଖାଇବ, ଚୋରେଇ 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 ଖାଇବ ସରଳ ମଣି, ସେ ତ କଣ୍ଢେଇ ମାରିବ, କଣ୍ଢେଇ ମାରିବ, କଣ୍ଢେଇ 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 ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କଣ୍ଢେଇ ମାରିବ ତତେ ଲୋ ଯଶୋଦା ରାଣୀ।
ସପ୍ତମରେ ତାର ଶୁକ୍ଳ ମଙ୍ଗଳ ରସିବରେ ବହୁ ନାରୀ, ରସିବରେ ବହୁ ନାରୀ। ସିଂହ ଘରେ ତାର ଶରୀର ବିଜୟ କରିବ ଏ ନାନା ଚୋରି, କରିବ ଏ ନାନା ଚୋରି। ଅଛି ଏକାଦଶ ଘରେ ରାହୁଲ, ସେ ତ ମାରିବନି କିଛି ଆଉ। ଅଛି ଏକାଦଶ ଘରେ ରାହୁଲ, ସେ ତ ମାରିବନି କିଛି ଆଉ। ରାଧା ପ୍ରେମରେ ପଡ଼ିବ, ପ୍ରେମରେ ପଡ଼ିବ, ପ୍ରେମରେ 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 ପଡ଼ିବ ତୋର ଲବଣୀ, ସେ ତ କଣ୍ଢେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କଣ୍ଢେଇ ମାରିବ ତତେ ଲୋ ଯଶୋଦା ରାଣୀ।
ପାଟିରେ ବ୍ରହ୍ମାଣ୍ଡ ଦେଖେଇବ ତତେ, ଦେଖିଲେ ତୁ ଯିବୁ ଥରି, ଦେଖିଲେ ତୁ ଯିବୁ ଥରି। ସାରା ଜଗତକୁ ଛଳକେ ମୋହିବ, ହାତରେ ବଇଁଶୀ ଧରି, କାହ୍ନୁ ହାତରେ ବଇଁଶୀ ଧରି, ସିଏ ଚାଲିଯିବ ତତେ ଛାଡ଼ିଲେ, ଦିନେ ଅକ୍ରୁରର ଘରେ ଚଢ଼ିଲେ, ସିଏ ଚାଲିଯିବ ତତେ ଛାଡ଼ିଲେ, ଦିନେ ଅକ୍ରୁରର ଘରେ ଚଢ଼ିଲେ।
ଆଜି ସେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମୋ ସହିତ ସମସ୍ତେ ମୋ ସହିତ ସାଥ ଦେବେ। ଆଜି ପ୍ରଭୁଙ୍କର ସମସ୍ତେ ନାମ ନେବା।
ଭଜନି ତೈ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ। ଭଜନି ତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ।
ସମସ୍ତେ ମୋ ସହିତ କହିବେ।
ଭଜନି ତାଇ ଗୌର।
ତାକୁ ଛାଡ଼ିଲେ ଦିନେ ଅକ୍ରୁର ରଥରେ ଚଢ଼ିଲେ, ବାନ୍ଧି ପାରିବନି ତୋର, ପାରିବନି ତୋର ପରକ କାନି। ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ତୋ କଳା ଚାନ୍ଦର, ତୋ ସୁନା ଚାନ୍ଦର, ତୋ କଳା ଚାନ୍ଦର, ସୁନା ଚାନ୍ଦର ଜାତକ କହୁଛି ଲୋ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ ମାରିବ, କନ୍ଦେଇ ମାରିବ, କନ୍ଦେଇ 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 ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ।
ତଥାପି ଭକତ ଏଠି ଅପେକ୍ଷା କରିଛି ଏକ ନୂଆ ସକାଳକୁ। ଗଦା ଗଦା ଗହଳ ଅନ୍ଧାର ଭିତରୁ ନିହାତି ଛୋଟିଆ ଗୋଟେ ଆଲୋକ ରଶ୍ମିକୁ ହୃଦୟକୁ କରି ଯଜ୍ଞ ବେଦୀ ଭକତ ଜାଳୁଛି ଏଠି ଭକ୍ତିର ଅନଳ। ଦୀପାବଳି ପାଳିବାକୁ ସାମର୍ଥ୍ୟତା ନାହିଁ, ଶ୍ରଦ୍ଧାରେ ଭରି ଦେଇଛି ତାଜା ଅଶ୍ରୁ ଜଳ। ଦୂରେ ଥାଇ ଡାକି ନିଅ, ପାଖ ହେଲେ ପଛେ ଧକ୍କା ମାରି ତାକୁ ପେଲି ଦିଅ, ତଥାପି ଭକତ ତୁମ କୃଷ୍ଣ ନାମ ଜପୁଥିବ ନୀତି। ଦୂରେ ଥାଇ ଡାକି ନିଅ, ପାଖ ହେଲେ ଧକ୍କା ମାରି ପଛେ ପେଲି ଦିଅ, ତଥାପି ଭକତ ତୁମ କୃଷ୍ଣ ନାମ ଜପୁଥିବ ନୀତି। ତୁମେ ତାର ଇହକାଳ ପରକାଳ ତ୍ରିକାଳ ଠାକୁର, ସିଏ ତ ଭକତଟିଏ। ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏ ସତ୍ୟକୁ ଭୁଲିବ କେମିତି? ବାସ୍ତବିକ ଭକ୍ତ ପାଇଁ ସବୁ ଇଚ୍ଛା ସେଇ ଭଗବାନଙ୍କର ଇଚ୍ଛା, ସବୁ ମୁହୂର୍ତ୍ତ ସେଇ ପରମାତ୍ମାଙ୍କ ମୁହୂର୍ତ୍ତ। ଆସନ୍ତୁ ସେ ମୁହୂର୍ତ୍ତକୁ ସମ୍ମାନ ଦେବା, ମୁହୂର୍ତ୍ତର ସଦୁପଯୋଗ କରିବା ଏବଂ ଜୋରଦାର କରତାଳି ଭିତରେ ପରବର୍ତ୍ତୀ ଭଜନ ଶିଳ୍ପୀ କୁମାର ହିମାଂଶୁକୁ ସ୍ୱାଗତ କରିବା। ପରବର୍ତ୍ତୀ ଭଜନ ଶିଳ୍ପୀ କୁମାର ହିମାଂଶୁ ଆପଣମାନଙ୍କ କରତାଳି ଭିତରେ ସେ ତାଙ୍କ ଭଜନ ଉପସ୍ଥାପନ କରିବେ। ଧନ୍ୟବାଦ।